ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଏହିଭଳି ଉପାୟ ଗୁଡ଼ିକ କହିବାକୁ ଯାଉଅଛୁ କି ଯାହାକୁ ଆପଣ ପ୍ରୟୋଗ କରି ଦୀପାବଳି ଏବଂ ଧନତେରସ ଦିନ କିଛି ଖାସ୍ ଲାଭବାନ ମଧ୍ୟ ହୋଇପାରିବେ। ଦୀପାବଳି ଦିନ କିଛି ଖାସ୍ ଗଛ ଘରେ ଲଗାଇଲେ ଶୁଭ ଫଳ ପ୍ରାପ୍ତି ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣି ମଧ୍ୟ ନେବା। ବନ୍ଧୁଗଣ, ପୌରାଣିକ ମାନ୍ୟତା ଅନୁସାରେ ସମୁଦ୍ର ମନ୍ଥନରୁ ଦେବୀ ଲକ୍ଷ୍ମୀଙ୍କର ଉତ୍ପତ୍ତି ହେବା ସହିତ ଭଗବାନ ଧନ୍ୱନ୍ତରୀଙ୍କର ମଧ୍ୟ ଉତ୍ପତ୍ତି ହୋଇଥିଲା। ତେଣୁ ସେହି ଦିନକୁ ଧନତେରସ ରୂପରେ ପାଳନ ମଧ୍ୟ କରାଯାଏ। ଦୀପାବଳି ଓ ଧନତେରସ ଦିନ କୌଣସି ନୂଆ ବସ୍ତୁ କ୍ରୟ କରିବା ଅତ୍ୟନ୍ତ ଶୁଭ ମନା ମଧ୍ୟ ଯାଇଥାଏ। ଏହି ଦିନ ନୂତନ ବାହନ କ୍ରୟ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସୁନାରୂପା ମଧ୍ୟ କ୍ରୟ କରାଯାଇଥାଏ। ଦୀପାବଳି ଓ ଧନତେରସ ଦିନ ପିତ୍ତଳ ବାସନ କ୍ରୟ କରିବା ଦ୍ୱାରା ପରିବାରର ଲୋକେ ଆରୋଗ୍ୟ ମଧ୍ୟ ହୋଇଥାନ୍ତି। ଧନତେରସ ଦିନ ରାତିରେ ଧଣିଆରେ ଇତର ପକାଇ ଘରର କୋଣ ଅନୁକୋଣରେ ପକାଇ ଦେବା ମଧ୍ୟ ଉଚିତ। ଏହିଭଳି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରେ ସ୍ଥାୟୀ ଭାବରେ ବାସ ମଧ୍ୟ କରିଥାନ୍ତି। ଦୀପାବଳି ଓ ଧନତେରସ ଦିନ କଉଡ଼ି ଘରକୁ ଆଣିବା ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ଏହା ସହିତ ଲକ୍ଷ୍ମୀ କମଳ ଗଛ ମଧ୍ୟ ଘରକୁ ଆଣିବା ଲାଭକାରୀ ମନା ମଧ୍ୟ ଯାଇଥାଏ। ଏହା ଅତ୍ୟନ୍ତ ଶୁଭ ଓ ଗୁଣକାରୀ ମଧ୍ୟ ହୋଇଥାଏ, ଯାହାଫଳରେ ଘରେ କୌଣସି ଆର୍ଥିକ ସମସ୍ୟା ଦେଖା ଦିଏ ନାହିଁ। ଏହି ଗଛ ମୂଳରେ ପ୍ରତ୍ୟେକ ଦିନ ଘିଅର ଦୀପ ପ୍ରଜ୍ୱଳନ କରିବା ମଧ୍ୟ ଉଚିତ, ଯାହାଫଳରେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।